ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖାଦେଇଛି। ଡୁଙ୍ଗୁରିପାଲି ଅଞ୍ଚଳରେ 3ରୁ 4 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ମଧ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଦିନ 9ଟା ଯାଏଁ କୁହୁଡ଼ି ଲାଗି ରହୁଛି। 30 ମିଟର ଯାଏଁ ରାସ୍ତାଘାଟ ଦେଖାଯାଉନାହିଁ। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶୀତରୁ ରକ୍ଷା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ନିଆଁ ପୁଉଁଛି। ତେବେ ଶୀତ ସକାଳେ ବ୍ୟାୟାମ କରି ନିଜକୁ ଫିଟ୍ ରଖୁଛନ୍ତି ଲୋକେ।
ଥଣ୍ଡା ହଉଛି ଆଜ୍ଞା। ଆଜି 9 ବଜେ ଆମେ ଜୁଏ ତାପୁଛୁ, କାମ କରି ଯାଇନାଇଁ ହେବାର୍। କୁହୁଡ଼ି କେଦିନ କେତେ ଡାବି ନେଇଛେ। ଥଣ୍ଡା ନାଇଁ ହେଲେ ବି କୁହୁଡ଼ି 20-30 କିଲୋମିଟର ଯାଏ, ମିଟର ଯାଏ କିଛି ଦିଶବାର୍ ନାଇଁ କୁହୁଡ଼ି ଲାଗି। 9 ବାଜିଗଲାନ, ଏଦେ 9:30 ବାଜିଲେ ବି ନାଇଁ ଦିଶେ ମେତାନ୍ ଲାଗୁଛେ କୁହୁଡ଼ି ଲାଗି।
ଏଇଟା 9 ତାରିଖରୁ ଥଣ୍ଡା ହଉଛେ ବାବା। 3-4 ଦିନ ହେଲା ବହୁତ କୁହୁଡ଼ି ଲାଗି ଥଣ୍ଡା ହଉଛେ, କାମ ଧାମ କରି ହେବାର୍ ନାଇଁ, ଆରୁ ଏଇଟା ଏନ୍ତା ହେଇକିରି ହଉଛେ ଆଜ୍ଞା। ଶାଲସୁଲା ଉଡ଼ି ଉଡ଼ାକି ଏନ୍ତା ରହୁଛୁଁ, ଆର୍ କାଣା ରହେମୁ? ନିଆଁ ତାପୁଛୁଁ, ନିଆଁ ତାପୁଛୁଁ।